କହିବାକୁ ସୁଯୋଗ ଦେଲେ ତ ମୁଁ କହିବି। ମୁଁ କିଛି କହିଲା ବେଳକୁ ତ ଆପଣ ଦି ଜଣ ଯାକ ମତେ ପାଳି କରିକି ମାରୁଛନ୍ତି।
ଓ ମାରିବେନି ଆଉ କଣ ତୋତେ ଘିଅ ଦୀପ ଦେଇ ପୂଜା କରିବେ?
କାହିଁକି ମାରିବେ ମତେ?
ତୁ ମୋ ବାସର ଘରେ ବସିଥିଲୁ କାହିଁକି?
ଆପଣ ନିଜେ ପରା ଆପଣଙ୍କ ବାସର ଘରେ ବସିବାକୁ କହିଥିଲେ।
ଏଇ, ତୋତେ ମୁଁ କହିଥିଲି ତୋତେ। ଦେଖୁଛନ୍ତି, ଦେଖୁଛନ୍ତି ଗାଡି, ଏଇଟା କେମିତି ପାଗଳଙ୍କ ପରି କଥାବାର୍ତ୍ତା କରୁଛି, ଦେଖୁଛନ୍ତି ତ? ପାଗଳ, ପାଗଳ, ପାଗଳ ହେଇଯାଇଛି ଏଇଟା, ପାଗଳ।
ଆପଣ କଣ ପାଗଳ ହେଇଯାଇନଥାନ୍ତେ ଡାକ୍ତର ବାବୁ? ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇନଥାନ୍ତା ଯଦି ଆପଣ ଆପଣଙ୍କ ସ୍ତ୍ରୀକୁ ଆଉ କାହା ସ୍ତ୍ରୀ ହବାର ଦେଖିଥାନ୍ତେ? ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇନଥାନ୍ତା ଯଦି ଆପଣଙ୍କ ସ୍ତ୍ରୀ ଆଉ କାହା ସହିତ ଚତୁର୍ଥୀ କରୁଥିବାର ଦେଖିଥାନ୍ତେ? ଆପଣ କଣ ପାଗଳ ହେଇଯାଇନଥାନ୍ତେ ଆପଣଙ୍କ ସ୍ତ୍ରୀ ଆଉ କାହାର ବାସର ଘରେ ଆଉ କାହା ପାଇଁ ବାସର ଦୀପ ଜାଳୁଥିବାର ଦେଖିଥାନ୍ତେ?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଆପଣଙ୍କ ସ୍ତ୍ରୀ ମୋ ସ୍ତ୍ରୀ।
ତୁ ଏତେ ବଡ଼ ମିଛ, ଏତେ ବଡ଼ ମିଛ କଥା କହିପାରିଲୁ କେମିତି? ଏକଥା କହିଲା ବେଳକୁ ଥରେ ଚିନ୍ତା କଲନି କାହିଁକି? ଆଜି ଆମ ଚତୁର୍ଥୀ। ମଣିଷ ଜୀବନରେ ସବୁଠାରୁ ଶ୍ରେଷ୍ଠତମ ଶତ୍ରୁ ହଉଛି ସନ୍ଦେହ। ଆଉ ଯୋଉ ସନ୍ଦେହଟା ତୁ ଆଜି ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି କରିଦେଲୁ, ଛାଡ଼ିବିନି ତୋତେ ମୁଁ। ଆଜି ତୋତେ ମୁଁ ପୋଲିସରେ ଦେବି। ଡାଡି, ଆପଣଙ୍କ ଫୋନ ଦିଅନ୍ତୁ।
ମୁଁ ଫୋନ କରୁଛି। ରୁହ ମୋନାଲି, ତମକୁ ମୋର କେତେଟା ପ୍ରଶ୍ନ ପଚାରିବାର ଅଛି।
ସେସବୁ ପରେ ପଚାରିଲେ ହୁଅନ୍ତାନି?
ପ୍ରଶ୍ନଟା ମୁଣ୍ଡ ଭିତରେ ରହିଲେ ମୁଣ୍ଡଟା ଏଟମ ବମ୍ ପାଲଟି ଯିବ। ତମ ସ୍ୱାମୀ ତା ସ୍ୱାମୀତ୍ୱର ଦୋହାଇ ଦେଇ ପଚାରୁଛି, ଯାହା କହିବ ସତ କହିବ। ଆଶା କରୁଛି ମୋ ପ୍ରଶ୍ନର ଉତ୍ତରଟା ତମେ ଠିକ ଠିକରେ ଦବ। ଏ ଲୋକ କିଏ?
ଆରେ, ମୁଁ କେମିତି କହିବି?
ତମେ କଣ ସତରେ ସେ ଲୋକକୁ ଚିହ୍ନିନ?
ଡାଡି, ମୁଁ ତାକୁ କେମିତି ଚିହ୍ନିବି?
ଆଲୋ, ବୋହୂକୁ ଏମିତି ପଚାରିବାର କାରଣଟା କଣ?
କାରଣ ଅଛି ଡାଡି, ଆପଣ ଟିକେ ଚୁପ୍ ରୁହନ୍ତୁ।